ମଣିଷ ଭଗବାନଙ୍କ ସୃଷ୍ଟିର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ତା ପାଖରେ କହିବା, ଶୁଣିବା, ଦେଖିବା ଓ ବୁଝିବାର ଶକ୍ତି ରହିଛି। ହେଲେ ଏସବୁ ଥିଲେ ମଧ୍ୟ ମଣିଷ ଆଜି ବି ଅମଣିଷ ଭଳି ହେଉଛି। ଆଖି ଥାଇ ବି ସବୁ କିଛି ଅଣଦେଖା କରୁଛି। ନିଜ ସ୍ୱାର୍ଥ ପାଇଁ ନିରୀହ ଜୀବନ ନେବାକୁ ବି ପଛାଉ ନାହିଁ। ନିଜର ଖୁସି ପାଇଁ, ନିଜ ପରିବାରର ଖୁସି ପାଇଁ ଆଉ କାହାର ପରିବାର ଉଜାଡ଼ି ଦେବାକୁ ଟିକେ ବି ସଙ୍କୋଚ କରୁନାହିଁ। ମଣିଷର ସେଇ ବେପରୁଆ ମନୋଭାବ ଯୋଗୁଁ ଆଜି ଗୋଟେ ନିରୀହ ନିଷ୍ପାପ କଅଁଳ ପିଲାଟି ମା ଛେଉଣ୍ଡ ହୋଇଯାଇଛି। ବିଚ୍ ରାସ୍ତାରେ ବସି ମାର ଶବକୁ ଧରି ଭୋ ଭୋ ହୋଇ କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ଏ ମା, ତୁ ଉଠିଯା, ମୋତେ ଏକା କରି ତୁ କୁଆଡ଼େ ଚାଲିଗଲୁ? ତୋ ବିନା ମୁଁ କେମିତି ବଞ୍ଚିବି ମା? ତୋତେ ଛାଡ଼ି ମୁଁ ମୁହୂର୍ତ୍ତଟେ ବି ବଞ୍ଚିପାରିବିନି। ତୁ ମୋ ପାଖକୁ ଫେରିଆଲୋ ମା, ତୁ ମୋ ପାଖକୁ ଫେରିଆ। ଏମିତି କିଛି ମନେ ମନେ କହି ମୁଣ୍ଡ ପିଟି କାନ୍ଦୁଛି କୁନି ମାଙ୍କଡ଼ ଛୁଆଟି। ହେଲେ ମା ମାଙ୍କଡ଼ଟି ତା ଛୁଆର ବିକଳ ଡାକ ଥରୁଟିଏ ବି ଶୁଣୁନାହିଁ। କେମିତି ବା ଶୁଣିବ? ସେ ପୁରା ଚିର ନିଦ୍ରାରେ ଶୋଇଯାଇଛି। ଏ ଦୃଶ୍ୟକୁ ଦେଖିବା ପାଇଁ ମଣିଷମାନଙ୍କର ବେଶ ଗହଳି ମଧ୍ୟ ଲାଗିଛି। କିପରି ଛୁଆ ମାଙ୍କଡ଼ଟି ମାଆକୁ ହରାଇ ବେସାହାରା ହୋଇ ରାସ୍ତାରେ ମୁଣ୍ଡ ପିଟି ପିଟି କାନ୍ଦୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ହଁ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ମା ମାଙ୍କଡ଼ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଛି। କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିପାରିନି ଛୁଆ ମାଙ୍କଡ଼। ମାର ମୃତଦେହ ପାଖରେ ବସି ମୁଣ୍ଡ ପିଟି ପିଟି କାନ୍ଦୁଛି, ଚିତ୍କାର କରି କହୁଛି, ମା ତୁ ଉଠିଯା। ତାର ସେ କହଳ ହାତରେ ମାକୁ ଆଉଁସି ଦେଇ ମାକୁ ଉଠାଇବାକୁ ବାରମ୍ବାର ଚେଷ୍ଟା କରୁଛି। ଏପରି ଘଟଣା ଘଟିଛି ଆସାମରେ। ପଶୁଟିଏ ହେଲେ କ'ଣ ହେଲା, ମାର ମମତା ତାକୁ ଟାଣି ଧରିଛି। କଥା ନ କହିପାରିଲେ ମଧ୍ୟ ତାର ସେ ବ୍ୟବହାର ତା ମନର କଥାକୁ ସ୍ପଷ୍ଟ ବୟାନ କରୁଛି। ମାର ଶବ ପାଖରେ ସେ ଏମିତି ଜଗି ବସିଛି। ମାର ଶବକୁ ଛାଡ଼ିବାକୁ ସେ ନାରାଜ। ତା ମା ବିନା ସତେ ଯେମିତି ଏ ଦୁନିଆଟା ତା ପାଇଁ ମୂଲ୍ୟହୀନ ହୋଇଯାଇଛି। ସତରେ ଏ ଦୁନିଆରେ ମାର ପ୍ରେମ ଆଗରେ ସବୁକିଛି ତୁଚ୍ଛ, ଯାହାକୁ ପ୍ରମାଣ କରି ଦେଖାଇଛି ଏ କେଇ ସେକେଣ୍ଡର ଭାଇରାଲ ଭିଡ଼ିଓ। ଶେଷରେ ଆମେ ଏତିକି କହିବୁ କି ଦୟାକରି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ସାବଧାନତାର ସହ ଗାଡ଼ି ଚଳାନ୍ତୁ। ଆପଣଙ୍କର ଏହି ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଏପରି କେତେ ଯେ ମୂଲ୍ୟବାନ ଜୀବନ ଚାଲିଯାଉଛି, ତାର ହିସାବ ନାହିଁ। Bureau report, Metro TV Odisha.